ଆରମ୍ଭ ହୋଇଛି ସଂସଦରେ ସର୍ବଦଳୀୟ ବୈଠକ। ବିରୋଧୀ ସାଂସଦଙ୍କୁ ଅପରେସନ ସିନ୍ଦୂର ସମ୍ପର୍କରେ ତଥ୍ୟ ଦେବେ କେନ୍ଦ୍ର ସରକାର। ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ପହଲଗାମ ହମଲା ପରେ ଏହା ଦ୍ୱିତୀୟ ସର୍ବଦଳୀୟ ବୈଠକ। 24 ଏପ୍ରିଲର ପ୍ରଥମ ସର୍ବଦଳୀୟ ବୈଠକରେ ସମସ୍ତ ରାଜନୈତିକ ଦଳ ସରକାରଙ୍କ ସହ ଥିବା କହିଥିଲେ। ଆଜି ସର୍ବଦଳୀୟ ବୈଠକରେ ଅମିତ ଶାହା ଓ କିରଣ ରିଜିଜୁ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ସର୍ବଦଳୀୟ ବୈଠକ ଗୁରୁତ୍ୱପୂର୍ଣ୍ଣ। ଇଏ ଦ୍ୱିତୀୟ ସର୍ବଦଳୀୟ ବୈଠକ। ପହଲଗାମ ଘଟଣା ପରେ ଦିଲ୍ଲୀରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଥିବା ସୂଚନା ରହିଛି। ବିରୋଧୀ ସାଂସଦଙ୍କୁ ଅପରେସନ ସିନ୍ଦୂର କିଭଳି ଭାବେ କରାଯାଇଥିଲା, କିଭଳି ପ୍ରକ୍ରିୟା ରହିଥିଲା, ଏସବୁ ସମ୍ପର୍କରେ ତଥ୍ୟ ଦେବେ କେନ୍ଦ୍ର ସରକାର। ଅଧିକ ସୂଚନା ଦେବା ପାଇଁ ନିଗମାନନ୍ଦ ପୃଷ୍ଟି ରହୁଛନ୍ତି ପ୍ରମେୟର ଦିଲ୍ଲୀ ପ୍ରତିନିଧି। ନିଗମାନନ୍ଦ, ନିହାତି ଭାବେ ଇଏ ଗୁରୁତ୍ୱପୂର୍ଣ୍ଣ ସର୍ବଦଳୀୟ ବୈଠକ ରହୁଛି, କାରଣ ଯେତେବେଳେ କି ଅପରେସନ ସିନ୍ଦୂରକୁ ନେଇ ଏତେ ଆଲୋଚନା ଚର୍ଚ୍ଚା କିଭଳି ଭାବେ ଏସବୁ କରାଯାଇଥିଲା ସବିଶେଷ ଆଲୋଚନା କରାଯିବ।
ଦେଖନ୍ତୁ, ବର୍ତ୍ତମାନ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ଏହି ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ରାଜନାଥ ସିଂହ, ପ୍ରତିରକ୍ଷା ମନ୍ତ୍ରୀ। ଅମିତ ଶାହ ମଧ୍ୟ ଅଛନ୍ତି, କିରଣ ରିଜିଜୁ ଅଛନ୍ତି, ସବୁ ଦଳର ରାଜନେତା ମାନେ ରହିଛନ୍ତି, ବିଜେଡିରୁ ସସ୍ମିତ ପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଆଜିର ଯୋଉ ସର୍ବଦଳୀୟ ବୈଠକ ହଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି କାଲି ଯୋଉ ଆମେ ଦେଖିଲେ ଅପରେସନ ସିନ୍ଦୂର, ସେ କେମିତି ତାକୁ କିଭଳି କାର୍ଯ୍ୟକାରୀ କରାଗଲା, ତା ଭିତରେ ଲାଟେଷ୍ଟ ଅପଡେଟ କଣ, ତା ଉପରେ କେନ୍ଦ୍ର ସରକାର ସବୁ ରାଜନୈତିକ ଦଳମାନଙ୍କୁ, ବିଶେଷ କରି ବିରୋଧୀ ଦଳର ନେତାମାନଙ୍କୁ ଅବଗତ କରାଇବେ। ଏଥିରେ କଂଗ୍ରେସର ମଲ୍ଲିକାର୍ଜୁନ ଖାର୍ଗେ, କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖାର୍ଗେ ରହୁଛନ୍ତି, ରାହୁଲ ଗାନ୍ଧୀ ଏବଂ ସବୁ ବିଭିନ୍ନ ଦଳର ନେତାମାନେ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଅପୋଜିସନ ମାନଙ୍କର ଡିମାଣ୍ଡ ଥିଲା ଯେ ପ୍ରଧାନମନ୍ତ୍ରୀ ରହିବା ଦରକାର, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏବେ ବିଭିନ୍ନ ମିଟିଂ ଚାଲିଛି। ସେ ଏବେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କ ସହିତ ତାଙ୍କର ମିଟିଂ ଚାଲିଛି ଏବଂ ଅନ୍ୟ ଅପଡେଟ ସବୁ ନେଉଛନ୍ତି। ତେଣୁ ଏଇ ବୈଠକର ଅଧ୍ୟକ୍ଷତା କରୁଛନ୍ତି ରାଜନାଥ ସିଂହ। ଏଇ ବୈଠକରେ ବି ସେନା ପକ୍ଷରୁ ମଧ୍ୟ ଏକ ପ୍ରେଜେଣ୍ଟେସନ ଦିଆଯିବ ବୋଲି ଜଣାପଡିଛି। ତେଣୁ ସେନା କାଲି କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଗଲା ଯୋଉ ଇଏ ଅପରେସନ ସିନ୍ଦୂର, ସେଥିରେ କଣ ଲାଟେଷ୍ଟ ଅପଡେଟ ରହିଛି, କେତେ ସେଥିରେ କ୍ଷତି ଘଟିଛି, ପାକିସ୍ତାନର ଯୋଉ ଟେରର ଇନଫ୍ରାଷ୍ଟ୍ରକ୍ଚର, ଆତଙ୍କବାଦୀ ଆଡ୍ଡା ସବୁ ରହିଛନ୍ତି, ସେ ସମ୍ପର୍କରେ ବିଭିନ୍ନ ସୂଚନା ଦେବେ କେନ୍ଦ୍ର ସରକାର ଇଏ ଆନୁଷ୍ଠାନିକ ଭାବେ ଏଥିରେ। ତେଣୁ ଆଗକୁ କଣ ପଦକ୍ଷେପ ନିଆଯିବ, ସର୍ବାଧିକ ବର୍ତ୍ତମାନ କଥା ହଉଛି ଯେ ଯୋଉ ଆଗକୁ ପଦକ୍ଷେପ କଣ ନିଆଯିବ, ସେ ମଧ୍ୟ ହୁଏତ ସେ ପ୍ରସଙ୍ଗରେ ସରକାର କିଛି ସୂଚନା ଦେଇପାରନ୍ତି। ଆମେ ଦେଖିଥିଲେ ଯେତେବେଳେ 24 ଏପ୍ରିଲରେ ଯେତେବେଳେ ପ୍ରଥମେ ଯୋଉ ଅଲ ପାର୍ଟି ବୈଠକ ହୋଇଥିଲା, ସର୍ବଦଳୀୟ ବୈଠକ ହୋଇଥିଲା, ସବୁ ଦଳ, ରାଜନୈତିକ ଦଳର ନେତାମାନେ ସରକାରଙ୍କୁ ସମର୍ଥନ କରିଥିଲେ। ସରକାର ଯୋଉ ପଦକ୍ଷେପ ନେବେ ତା ପ୍ରତି ସବୁ ରାଜନୈତିକ ଦଳ, ବିଶେଷ କରି ବିରୋଧୀ ଦଳ ନେତାଙ୍କର ସମର୍ଥନ ରହିବ ବୋଲି ବିରୋଧୀ ଦଳର ନେତା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ, ରାହୁଲ ଗାନ୍ଧୀ ଏମାନେ ସବୁ ସ୍ପଷ୍ଟ କରିଥିଲେ। ଗତକାଲି ବି ଆମେ ଦେଖିଲେ, କାଲି ଯେତେବେଳେ ଅପରେସନ ସିନ୍ଦୂର ପରେ ପରେ ସବୁ ରାଜନୈତିକ ଦଳର ନେତାମାନେ ସମସ୍ତେ ବି ଦେଶର ସେନା ଆଉ ସରକାରଙ୍କୁ ସାଧୁବାଦ ଜଣେଇଛନ୍ତି, ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାର ପ୍ରଶଂସା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ହେଉଛି ଏକ ବଡ ପଦକ୍ଷେପ। ତେଣୁ ଦେଶ ଯେତେବେଳେ ଏକ ସଙ୍କଟ ଭିତରେ ଗତି କରୁଛି, ଏକ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଗତି କରୁଛି, ଦେଶରେ ଗୋଟେ ରାଜନୈତିକ ଏକତା ରହିବା ଦରକାର। ସବୁ ଦଳମାନେ ଏକାଠି ହୋଇ ସେନା ପଛରେ ରହିବା ଦରକାର। ସରକାର ଯୋଉ ପଦକ୍ଷେପ ନେଉଛନ୍ତି ତା ପଛରେ ରହିବା ଦରକାର। ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି, ଯାହା ସବୁ ପଦକ୍ଷେପ ନେଉଛନ୍ତି ସେ ପ୍ରସଙ୍ଗରେ ବିଭିନ୍ନ ସମୟରେ ରାଜନୈତିକ ଦଳମାନଙ୍କୁ ଜଣାଇବା ଦରକାର, ଯାହାଫଳରେ ଦେଶରେ ଏକ ଗ୍ରେଟର ଗୋଟେ ବୃହତ ୟୁନିଟି ରହିବ, ଏକତା ରହିବ ସବୁ ଦଳର। କାଲି ବି ଆମେ ଯୋଉ କଥା ଦେଖିବାକୁ ପାଇଲେ, ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ସରକାର, ନେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତେଣୁ ଆଗକୁ ଦେଖିବା। ବର୍ତ୍ତମାନ ପ୍ରାୟ ବୈଠକ ତ ଦେଢ ଘଣ୍ଟା 2 ଘଣ୍ଟା ପାଖାପାଖି ଚାଲିବ। 1:30, 2ଟା ବେଳେ ବୈଠକ ଶେଷ ହେବ। ତାପରେ ନେତାମାନେ ଆସିକି କଣ କହୁଛନ୍ତି ଜଣା ପଡିବ ବୈଠକରେ କଣ ହେଲା।
ଆଲୋଚନା କରୁଥିଲେ, ଆମ ସହିତ ଅଧିକ ସୂଚନା ଦେଉଥିଲେ ଯେ ସର୍ବଦଳୀୟ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି। ସବୁ ଦଳକୁ ସାଙ୍ଗରେ ନେଇ ଏ ନିଷ୍ପତ୍ତି ଯାହା ମଧ୍ୟ କରାଯାଉଛି, କିଭଳି ଭାବେ ଅପରେସନ ସିନ୍ଦୂର କରାଯାଇଥିଲା ସେ ସବୁକୁ ନେଇ ଗୋଟେ ପ୍ରକାର ଆଲୋଚନା କରାଯିବ। ଏ ସମ୍ପର୍କରେ ତଥ୍ୟ ମଧ୍ୟ ଦେବେ ସରକାର ବିରୋଧୀ ସାଂସଦଙ୍କୁ। ସେ ସବୁକୁ ନେଇ ଏ ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ ଆସୁଛି ସାମ୍ନାକୁ, କାରଣ ଅପରେସନ ସିନ୍ଦୂର ପରେ ଆପଣ ଦେଖୁଛନ୍ତି ଯେତେବେଳେ କି ସମସ୍ତେ ପ୍ରବେଶ କରିଥିଲେ ସମସ୍ତଙ୍କର ଅନୁମତି ମଧ୍ୟ ଆବଶ୍ୟକ ରହିଥାଏ। ତେଣୁ ସର୍ବଦଳୀୟ ଏଇଥିପାଇଁ କୁହାଯାଏ, ସବୁ ଦଳକୁ ଯେତେବେଳେ କି ସାଙ୍ଗରେ ନେଇ ଏ ବୈଠକ କରାଯାଉଛି ଏବଂ ସେ ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ବୈଠକ ଯେତେବେଳେ ଆରମ୍ଭ ହୋଇସାରିଛି ଏବଂ ଏଥିରେ କ'ଣ ସବୁ ଆଜି ଆଲୋଚନା କରାଯାଉଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହୁଛି। କିନ୍ତୁ ଯାହା କୁହାଯାଉଛି, ପହଲଗାମ ହମଲା ପରେ ପୁରା ଇଏ ଅପରେସନ ସିନ୍ଦୂର ପାଇଁ ପ୍ରସ୍ତୁତି କରାଯାଉଥିଲା, ସବୁକିଛି ବଦଲା ନେବା ପାଇଁ ଭାରତର, ଏବଂ ଏ ଅପରେସନ ସିନ୍ଦୂର ହେବା ପରେ ଆ ବିଶେଷ ସମ୍ପର୍କରେ ତଥ୍ୟ ଦେବେ କେନ୍ଦ୍ର ସରକାର ବିରୋଧୀ ସାଂସଦଙ୍କୁ।
Politics in it. The Operation Sindoor has been successfully executed by the Indian Armed Forces. The government is very clear about it, and Prime Minister Modiji's intention has been already made known to the world. So, Honorable Prime Minister desires that in such a situation, we should not be divided. It is not a fight alone for the government and the armed forces. It is a situation where every Indian citizen must stand united. So Prime Minister wanted that the Operation Sindoor, which has been executed by the Indian Armed Forces, must be briefed to all the political leaders. No.
ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଯେତେବେଳେ କି ବୈଠକ ଆରମ୍ଭ ହୋଇସାରିଛି। ସର୍ବଦଳୀୟ ବୈଠକରେ ସମସ୍ତେ ଉପସ୍ଥିତ ରହିଛନ୍ତି। ନିହାତି ଭାବେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, କାରଣ ଯେଉଁ ଅପରେସନ ସିନ୍ଦୂର କରାଯାଇଛି ତା ସମ୍ପର୍କରେ ସବିଶେଷ ତଥ୍ୟ ଦେବେ କେନ୍ଦ୍ର ସରକାର ବିରୋଧୀ ସାଂସଦଙ୍କୁ। ତେଣୁ ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଆପଣ ଦେଖୁଛନ୍ତି ସିଧାସଳଖ ଏ ଦୃଶ୍ୟ। ବୈଠକରେ ଏସବୁକୁ ନେଇ ଆଜି ଆଲୋଚନା କରାଯିବ। ପହଲଗାମ ହମଲା ପରେ ଏହା ହେଉଛି ଦ୍ୱିତୀୟ ସର୍ବଦଳୀୟ ବୈଠକ। ସୁକାନ୍ତ ରାଉତରାୟ ରହୁଛନ୍ତି ବରିଷ୍ଠ ସହଯୋଗୀ ଅଧିକ ଆଲୋଚନା କରିବା ପାଇଁ। ସୁକାନ୍ତ, ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି, ବର୍ତ୍ତମାନ ସବୁ ଦଳକୁ କିଭଳି ଭାବେ ସାଙ୍ଗରେ ନେଇ ଏଭଳି ସ୍ଥିତିର ମୁକାବିଲା କରାଯାଇପାରିବ, ସବୁକିଛି ନଜର ରଖାଯାଇପାରିବ, ସମସ୍ତେ ଯେତେବେଳେ କି ଏକାଠି ହେବେ ତେବେ ଯାଇ ଇଏ ସ୍ଥିତିର ଗୋଟେ ପ୍ରକାର ସାମ୍ନା କରିବା ମଧ୍ୟ ସମ୍ଭବ ହୋଇପାରିବ। ଅପରେସନ ସିନ୍ଦୂର ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାର ତଥ୍ୟ ଦେବେ। ଆଉ କଣ ସବୁ ଆଲୋଚନା କରାଯିବାର ସମ୍ଭାବନା ରହୁଛି?
ନା, ଦେଖନ୍ତୁ, ଯୋଉ ଅପରେସନ ସିନ୍ଦୂର ସକ୍ସେସ ହେଲା ପରେ ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି, କାରଣ ଯେହେତୁ ସୀମାରେ ଭାରତ ଆଉ ପାକିସ୍ତାନର ସେନା ବର୍ତ୍ତମାନ ମଧ୍ୟ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି, ସିଜଫାୟାର ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ଉଭୟ ପଟୁ ଗୋଳାମାଡ଼ ଚାଲିଛି। ତେଣୁ ବର୍ତ୍ତମାନ ସିଚୁଏସନ ମଧ୍ୟ ଏଲଓସିରେ ଟେନ୍ସ ଅବସ୍ଥାରେ ଅଛି। ଏଭଳି ସ୍ଥିତିରେ ଯେହେତୁ ଅପରେସନ ସିନ୍ଦୁରରେ ଯେତେ ସବୁ ଲସ୍କର ତୋଏବା, ଜୈଶ ମହମ୍ମଦ ଏବଂ ଅନ୍ୟାନ୍ୟ ଯୋଉ ଟେରର ଅର୍ଗାନାଇଜେସନ ଅଛି, ହିଜବୁଲା ମୁଜାହିଦିନ, ସେମାନଙ୍କର ସବୁ ଟେରର କ୍ୟାମ୍ପ ଧ୍ୱଂସ କରାଯାଇଛି ଏବଂ ପାଖାପାଖି 100 ଖଣ୍ଡେ ଟେରୋରିଷ୍ଟ ମୃତାହତ ହେଇଛନ୍ତି ବୋଲି ମଧ୍ୟ ସୂଚନା ଆସୁଛି। ତେଣୁ ଭାରତୀୟ ସେନାର ଏଇ ଯୋଉ ବଡ ଅପରେସନ ଏବଂ ସକ୍ସେସଫୁଲ ଅପରେସନ, ତାକୁ ନେଇକି ସରକାର ସର୍ବଦଳୀୟ ବୈଠକରେ ଆଲୋଚନା କରିବେ ଏବଂ ସେନାର ଯୋଉ ସକ୍ସେସ ଷ୍ଟୋରି ସେଇଟା ସାମ୍ନାରେ ରଖିବେ। ନିଶ୍ଚିତ ଭାବରେ ଗତକାଲିଠାରୁ ମଧ୍ୟ ସବୁ ଦଳର ଯୋଉ ରିଆକ୍ସନ ସାମ୍ନାକୁ ଆସିଥିଲା, ସମସ୍ତେ ସେନାବାହିନୀକୁ ବାହା ବାହା ଦେଇଛନ୍ତି ଏବଂ ସେନା ସହିତ ଆମେ ଠିଆ ହେଇଛୁ ବୋଲି ସମସ୍ତେ ପ୍ରତିକ୍ରିୟା ରଖିସାରିଛନ୍ତି। ତେଣୁ ଅପରେସନ ସକ୍ସେସ ହେବା ପରେ ଏଇ ତ ଗୋଟେ ଏଇ ଅବଗତ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଅଛି। ଏବଂ ଯେତେବେଳେ ଅପରେସନ ହେଇନଥିଲା, ସରକାର କଣ ପଦକ୍ଷେପ ନେବାକୁ ଯାଉଛନ୍ତି ପାକିସ୍ତାନ ବିରୋଧରେ, ସେ ନେଇକି ମଧ୍ୟ ୟା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଥିଲେ, ସେତେବେଳେ ମଧ୍ୟ ଅବଗତ କରେଇଥିଲେ। କିନ୍ତୁ ଏବେ ସବୁଠୁ ବଡ କଥା ହଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେହେତୁ କହିଛନ୍ତି ଯେ ପାକିସ୍ତାନ ଏହାର ବଦଲା ନେବ, ଆମେ ଆକ୍ସନ ନବୁ, ତେଣୁ କୋଉଠି ନା କୋଉଠି ଗୋଟେ ଆଶଙ୍କା ରହୁଛି, ଯଦି ପାକିସ୍ତାନ ପଟୁ କୌଣସି ପ୍ରକାର ଆକ୍ରମଣ ହୁଏ ତାହେଲେ ତାର କେମିତି ମୁହଁତୋଡ଼ ଜବାବ ଦେବ ଭାରତ। ଏବଂ ଏ ଅପରେସନ ସକ୍ସେସ ପରେ ପୁଣି ଯଦି କିଛି ପୁଣି ଆଉ ପାକିସ୍ତାନ ପଟୁ କିଛି ଆକ୍ସନ ହୁଏ, ତାହେଲେ ତାକୁ କିଭଳି ଭାବରେ ମୁକାବିଲା କରାଯିବ, ସେ ନେଇକି ମଧ୍ୟ ବିରୋଧୀ ମାନଙ୍କର ସମର୍ଥନ ଦରକାର, ବିରୋଧୀ ଗୋଷ୍ଠୀଙ୍କର, ବିରୋଧୀ ଦଳ ପକ୍ଷରୁ। ତେଣୁ ସବୁ ଦଳକୁ ସାଙ୍ଗରେ ନେଇକି, ଯେହେତୁ ଏଇଟା ଦେଶର ସୁରକ୍ଷାର କଥା ଅଛି, ନ୍ୟାସନାଲ ସିକ୍ୟୁରିଟିର କଥା ଅଛି, ତ ସେଥିପାଇଁ ସବୁ ଦଳର କନଫିଡେନ୍ସ ନେଇକି କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଏଇ ଯୋଉ ଆତଙ୍କବାଦ ବିରୋଧରେ ଯୋଉ କାର୍ଯ୍ୟକ୍ରମ ତାକୁ ପୁରା ଶେଷ ଲାଷ୍ଟ ଇଏରେ ସ୍ଥିତିରେ ପହଞ୍ଚିବା ପାଇଁ। ତେଣୁ ସେଥିପାଇଁ ଏ ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ ସର୍ବଦଳୀୟ ବୈଠକରେ ଏ ଯୋଉ ଅପରେସନ ସିନ୍ଦୂର ସହିତ ଆଗାମୀ ଦିନରେ କଣ ରଣନୀତି ଭାରତ ସରକାର ନେବେ ସେ ନେଇକି ଅବଗତ କରାଇବେ ଏବଂ ସମସ୍ତଙ୍କର କନଫିଡେନ୍ସ ଜିତିବା ପାଇଁ ପ୍ରୟାସ କରିବେ।
ଓକେ, ନିହାତି ଭାବେ ସର୍ବଦଳୀୟ ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ସୁକାନ୍ତ, ଆପଣ ଯେଭଳି ଭାବେ କହୁଛନ୍ତି ବିଭିନ୍ନ ଦିଗକୁ ନେଇ ଯେହେତୁ ଆଲୋଚନା କରାଯିବ, ତେଣୁ ସରିବା ପରେ ହିଁ ଜଣାପଡ଼ିବ କ'ଣ ସବୁ ଆଲୋଚନା କରାଯାଇଛି। ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।